ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ ଅଲ୍ you. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏସ୍ କେ ଏଜୁକେସନ୍ ଓଡ଼ିଆ ପରିବାରକୁ। ତ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ମୁଁ ଗୋଟାଏ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଆମର ସମ୍ବାଦର ବିଭିନ୍ନ ପ୍ରକାର କମ୍ପିଟିସନ୍ ହେବାର ଥିଲା, ଯାହାର କି ଆଜି ହେଉଛି ତା'ର ଡେଟ୍। ତ ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆଜି ତା'ର ଟପିକ୍ ଆସିଯାଇଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖିକି କ'ଣ ଟପିକ୍ ରହୁଛି, ତାକୁ ନେଇକି ନିଶ୍ଚିତ ଭାବେ ତୁମେମାନେ ପାର୍ଟିସିପେଟ୍ କରିବ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ସମସ୍ତେ ଭଲ କରିବ। ତେଣୁ ମୋ ତରଫରୁ ସମସ୍ତଙ୍କୁ ଅଲ୍ the best. Okay, ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଠିକ୍ ସେଇଭଳି ଏଇ ଭିଡ଼ିଓକୁ ମଧ୍ୟ ତୁମେମାନେ ବହୁତ ସାରା ଭଲ ପାଇବା ଆଉ ଦେବ। ଓକେ, ସୋ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। କମ୍ପିଟିସନରେ ରହୁଛି, ଫାଷ୍ଟ ଦେଖିବା ଆମେ ଚିତ୍ରାଙ୍କନ ପ୍ରତିଯୋଗିତା। ତେଣୁ ପିଲାମାନେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ। କ'ଣ କରିବ ନା, ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ ଏବଂ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଦେଖିବା ଚିତ୍ରାଙ୍କନ ଟପିକ୍ କ'ଣ ରହୁଛି ତୁମମାନଙ୍କ ପାଇଁ। ଡେରି ନକରି ଜଲ୍ଦି ଜଲ୍ଦି ଆରମ୍ଭ କରିନିଅ ଚିତ୍ରାଙ୍କନର ଟପିକ୍। ଡିଟେଲ୍ସ ଦେଖିବା ଚିତ୍ରାଙ୍କନ ଟପିକ୍ କ'ଣ ରହୁଛି, କେମିତି ସମ୍ବାଦ ଆମ ଓଡ଼ିଶା ଆପ୍ରେ ଡାଉନ୍ ତାକୁ ଅପଲୋଡ଼ କରିବା ବା ସେଠି ନହେଲେ କେମିତି ହ୍ୱାଟ୍ସଆପ୍ ନମ୍ବର ବି ଅଛି, ସେଠି ଆମେ ଅପଲୋଡ଼ କରିପାରିବା। ଓକେ, ଦେଖିବା। ତ ଚିତ୍ରାଙ୍କନ ପ୍ରତିଯୋଗିତା ଯେଉଁ ଅଛି, କାହା ପାଇଁ ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହୁଛି। କାହା ପାଇଁ? ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହୁଛି। ତେଣୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବ, ସେହିମାନେ ହିଁ ଭାଗ ନେଇପାରିବ। ଓକେ, ସୋ ଦେଖନ୍ତୁ ବିଷୟବସ୍ତୁ କ'ଣ ରହୁଛି। ବିଷୟବସ୍ତୁ ଦେଇଛି ଦେଖ, ତୁଳସୀ ଚଉରା। ବିଷୟବସ୍ତୁ ରହୁଛି କ'ଣ? ତୁଳସୀ ଚଉରା। ତୁଳସୀ ଚଉରା ଦେଖିଥିବ, ଘରେ ଆମର ତୁଳସୀ ଚଉରା ସମସ୍ତଙ୍କର ଅଛି। ତ ତାରି ଉପରେ ଗୋଟେ ଡ୍ରଇଂ କରିବ, ତୁଳସୀ ଚଉରା କରିବ। ତୁଳସୀ ପିଣ୍ଡି ଉପରେ ତୁଳସୀ ଗଛ ଥିବ, ଚାରିପଟ କେମିତି ଆମର ଫୁଲ ପଡ଼ିଥିବ କି ଝୋଟି ପଡ଼ିଥିବ। ଘର ଅଗଣାକୁ ନେଇକି ଆମେ ତୁଳସୀ ଚଉରାଟିଏ କରିବା। ଓକେ, ବୁଝିହେଲା? ତୁଳସୀ ଚଉରା। ସେକେଣ୍ଡରେ ରହୁଛି ଦେଖ ସାଇକେଲ। ଆମେ ସମସ୍ତେ ସାଇକେଲ ଚଢ଼ୁଛନ୍ତି କି ନାହିଁ? ସାଇକେଲ, ଯେଉଁ ସାଇକେଲ ଆମେ ଚଢ଼ୁଛନ୍ତି, ସେ ସାଇକେଲର ଚିତ୍ର ବି ଆମେ ଅଙ୍କନ କରିପାରିବା। ବହୁତ ସୁନ୍ଦର ଭାବରେ କରିବା, ପରିଷ୍କାର ପରିଚ୍ଛନ୍ନ ଭାବରେ A4 size ପେପରରେ ପୁରା କ୍ଲିନ୍ ଭାବରେ ଆମେ କରିବା ଡ୍ରଇଂ ସିଟ୍ରେ। ଓକେ, ଡ୍ରଇଂ ସିଟ୍ରେ କରିବା, A4 size ନୁହେଁ, ଡ୍ରଇଂ ସିଟ୍ରେ। ଅଛି। ଆଉ କ'ଣ ରହୁଛି? ଗାଁ ରାସ୍ତା। ଗାଁର ଯେଉଁ ରାସ୍ତା, ତାକୁ ଯେଉଁ ସୁନ୍ଦର ଭାବରେ ଆମେ ବର୍ଣ୍ଣନା କରନ୍ତି। ଦୁଇ ପଟେ ଘର ଥିବ, ଗାଁର ରାସ୍ତା, ମାଟିର ରାସ୍ତା ନାଇଁ କିରେ, ଗୋରୁ ଗାଈ ଯିବାର ଦୃଶ୍ୟ, ତା ପାଖରେ ବିଲର ଦୃଶ୍ୟ, କେତେ ସୁନ୍ଦର ସେ ମନୋହର ଦୃଶ୍ୟ। ତାକୁ ନେଇକି ଆମେ ଗୋଟେ ଚିତ୍ର ଅଙ୍କନ କରିବା, ଗାଁର ରାସ୍ତା। ହେଲା, ଦେଖ କିଛି ସୂଚନା ରହୁଛି ଏଠି। ପ୍ରତିଯୋଗୀ ନିଜର ଡ୍ରଇଂ ସିଟ୍ ଉପରି ଭାଗରେ ନିଜର ନାମ, ଫୋନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ବିଦ୍ୟାଳୟର ନାମ, ଶ୍ରେଣୀ, ବିଦ୍ୟାଳୟର ବ୍ଲକ ଓ ଜିଲ୍ଲାର ନାମ ନିଶ୍ଚୟ ଲେଖିବେ। ତାହେଲେ ଯେଉଁ ବିଷୟବସ୍ତୁ ରହିଲା ତିନିଟା, ତା ଭିତରୁ ତୁମକୁ ଗୋଟାଏ ନେବାର ଅଛି। ସବୁ ଯାକେ କରିବନି ରେ, ଗୋଟେ କରିବ। କ'ଣ ନା ଗୋଟେ କରିବ ପିଲାମାନେ, ଗୋଟେ କରିବ ଏବଂ ବୋବାଲ କରିବ, ବୋବାଲ। ଏବଂ ପ୍ରତିଯୋଗୀ ଦେଖ ଡ୍ରଇଂ ସିଟ୍ ନେଇଛନ୍ତି, ସେଥିରେ ଆମେ ଆମ ନାମ ଲେଖିବା, ଆମର ଫୋନ୍ ନମ୍ବର, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆମ ପାଖକୁ ମେସେଜ୍ ମାଧ୍ୟମରେ ଆସିଥିବ ତାକୁ ଲେଖିବା, ତା ସହିତ ଆମ ବିଦ୍ୟାଳୟର ନାମ ଲେଖିବା, କେଉଁ ଶ୍ରେଣୀରେ ପଢ଼ୁଛନ୍ତି ଲେଖିବା, ବିଦ୍ୟାଳୟର ବ୍ଲକ କ'ଣ, ଆମ ଜିଲ୍ଲାର ନାମ କ'ଣ, ତାକୁ ଆମେ ବିଦ୍ୟାଳୟର ବ୍ଲକ ଓ ଜିଲ୍ଲାର, ବିଦ୍ୟାଳୟର ବ୍ଲକ ଓ ଜିଲ୍ଲାର ନାମ ଆମେ ଲେଖିବା। ଓକେ, ଆଚ୍ଛା, କରିସାରିବା ପରେ କ'ଣ କରିବା? ଉପରୋକ୍ତ ବିଷୟବସ୍ତୁ ମଧ୍ୟରୁ ଯେକୌଣସି ଗୋଟିଏର ଚିତ୍ର ଆଙ୍କି ସମ୍ବାଦ ଆମ ଓଡ଼ିଶା ଆପ୍ ମାଧ୍ୟମରେ ଦିନ 12ଟା ସୁଦ୍ଧା ଅପଲୋଡ଼ କରିବେ। ଗୋଟିଏ ବିଷୟବସ୍ତୁ, ଯେକୌଣସି ଗୋଟିଏ ବିଷୟବସ୍ତୁ ଆମେ କରିଦେଲେ, କରିସାରିବା ପରେ ଯେଉଁ ସମ୍ବାଦ ଆମ ଓଡ଼ିଶା ଆପ୍ ଅଛି, ତ ସେଥିରେ ଆମେ ଦିନ 12ଟା ସୁଦ୍ଧା ଅପଲୋଡ଼ କରିବେ। କେତେଟା ନା ଦିନ 12ଟା। ବ୍ୟସ୍ତ ହେବାର କିଛି ନାହିଁ ପିଲାମାନେ, ଆରାମସେ କରିବା। ଦିନ 12ଟା ପର୍ଯ୍ୟନ୍ତ ସମୟ ଅଛି। ବର୍ତ୍ତମାନ ସମୁଦାୟ କେତେ ହେଇଛି ଆମର? 7:30 ହେଇଛି। ତ କେତେ ବ୍ୟସ୍ତ ନାହିଁ, ଆରାମସେ କର। 12ଟା ସୁଦ୍ଧା ଅପଲୋଡ଼ କରିବାର ଅଛି। ଆପ୍ ଖୋଲିବାରେ ଅସୁବିଧା ହେଉଥିଲେ ନିମ୍ନୋକ୍ତ ଜିଲ୍ଲାୱାରୀ ହ୍ୱାଟ୍ସଆପ୍ ନମ୍ବର ତାଲିକା ମଧ୍ୟରୁ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ହ୍ୱାଟ୍ସଆପ୍ ନମ୍ବରକୁ ଆପଣଙ୍କ ଚିତ୍ର ପଠାଇ ପାରିବେ। ଯଦି ଆମର ଆପ୍ ଖୋଲିବାରେ ଦେଖ, ସବୁ ପିଲା ସେଇ ସମୟରେ ଅପଲୋଡ଼ କରିବେ, ତେଣୁ ଆପ୍ ଖୋଲିବାରେ ପ୍ରୋବ୍ଲେମ୍ ହେଇପାରେ, ଆପ୍ ଖୋଲିବନି। ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବର ସବୁ ଦିଆହେଇଛି, ସବୁ ଜିଲ୍ଲାର ହ୍ୱାଟ୍ସଆପ୍ ନମ୍ବର। ତ ସେଥିରେ ଆମେ କ'ଣ କରିବା ନା ଫଟୋ ଉଠେଇକି ଚିତ୍ର ପଠାଇଥିଲେ କ'ଣ ଆଉ ଥରେ ହ୍ୱାଟ୍ସଆପ୍ରେ ଯଦି ଆମେ ଯାହା କରିବା, ମନେ ରଖ, ଯାହା କରିବ ଥରେ କରିବ। ଯଦି ଆପ୍ରେ ପଠେଇଲ ତାହେଲେ ହ୍ୱାଟ୍ସଆପ୍ରେ ପଠେଇବାନି। ଯଦି ହ୍ୱାଟ୍ସଆପ୍ରେ ପଠେଇଲ ଆଉ ଆପ୍ରେ ପଠାଇବ ନାହିଁ। ଯେଉଁଥିରେ ବି ପଠେଇବ ଥରେ ପଠେଇବ। ଓକେ ପିଲାମାନେ, Very good. ଦେଖ, ଜିଲ୍ଲାୱାରି ହ୍ୱାଟ୍ସଆପ୍ ନମ୍ବର ତାଲିକା ଦେଇଛି ସବୁ। ଦେଖ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼। ନମ୍ବର ଦେଖ, 9439662878। ଏଇଟା ହେଉଛି ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଆଉ ସୁନ୍ଦରଗଡ଼ ନମ୍ବର, ହ୍ୱାଟ୍ସଆପ୍ ନମ୍ବର। ନେକ୍ସଟ ରହୁଛି ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସୋନପୁର। ଏ ଜିଲ୍ଲା ପାଇଁ ରହୁଛି 943967, sorry, 66662891, 2891। Okay, next Khordha, Nayagarh, Puri, Balasore, Bhadrak, Mayurbhanj. ୟା ପାଇଁ ରହୁଛି 9439662910। Okay, ତ ଏଇ ନମ୍ବରରେ ତୁମେମାନେ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବ। ନେକ୍ସଟ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, 9439662914। Okay, next ରହୁଛି ଲାଷ୍ଟ ଦେଖ, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ହେଲା, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, 9439662950, 9439662950। ଏସବୁ ଜିଲ୍ଲା ଗୁଡ଼ିକ ମାଧ୍ୟମରେ ଆମେ କ'ଣ ଆମର ଅପଲୋଡ଼ କରିପାରିବା। ଚିତ୍ରାଙ୍କନ ପ୍ରତିଯୋଗିତାର ଡିଟେଲ୍ସ ସବୁ ଜିନିଷ ଆମେ ଏଥିରେ ଅପଲୋଡ଼ କରିପାରିବା। ସୋ ପିଲାମାନେ, ଆମେ ଟପିକ୍ ଜାଣିଲେ ଚିତ୍ରାଙ୍କନ ପ୍ରତିଯୋଗିତାର, କେମିତି ଅପଲୋଡ଼ କରିବା ତାକୁ ବି ଜାଣିଲେ। ଯଦି ଜାଣି ନ ପାରୁଛ, ମୁଁ ସମ୍ବାଦ ଆମ ଓଡ଼ିଶା ଆପ୍ରେ ବି ଭିଡ଼ିଓ କରିକି ଦେଖେଇଦେବି କେମିତି ଅପଲୋଡ଼ କରିବ। ଓକେ, ସୋ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ହୃଦୟରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ। ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ସେମାନେ ମଧ୍ୟ ଚିତ୍ରାଙ୍କନ ପ୍ରତିଯୋଗିତାର ଟପିକ୍ ଜାଣନ୍ତୁ ଏବଂ ନିଶ୍ଚିତ ଭାବରେ ଭାଗ ନିଅନ୍ତୁ। ମନେ ରଖିବ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଟପିକ୍ ହେଉଛି ତୁଳସୀ ଚଉରା କିମ୍ବା ସାଇକେଲ କିମ୍ବା ଗାଁ ରାସ୍ତା, ଯେକୌଣସି ଗୋଟିଏ ଟପିକ୍ କରିବ। ଓକେ, ତ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ପିଲାମାନେ, ବହୁତ ଧନ୍ୟବାଦ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ। ଓକେ, ଆଉ ଗୋଟେ ଗୋଟେ ଲାଇକ୍ କରିବ। ଓକେ, ଆଉ ସମସ୍ତେ ନିଶ୍ଚିତ ଭାବରେ ଭାଗ ନେବ। ଓକେ ପିଲାମାନେ, ଆଉ ଥରେ ସମସ୍ତଙ୍କୁ all the best. Thank you ପିଲାମାନେ, thank you, thank you so much.